ଦିଗପହଣ୍ଡିରେ ସାମ୍ବାଦିକ ମହାସଂଘର ସାଧାରଣ ଅଧିବେଶନ। ସାମ୍ବାଦିକ ତଥା ଗଣମାଧ୍ୟମ ପ୍ରତିନିଧିମାନଙ୍କର ସାଂଗଠିକ କ୍ଷେତ୍ରରେ ଏକତା, ନୀରବତା ଓ ଦୁର୍ଘଟଣା କିମ୍ବା ମୃତ୍ୟୁ ବୀମା ସହାୟତା ରାଶି ପ୍ରଦାନ ଆଦି ପ୍ରମୁଖ ଦିଗରୁ ନେଇ ଦିଗପହଣ୍ଡିଠାରେ ଓଡ଼ିଶା ସାମ୍ବାଦିକ ମହାସଂଘ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ତହସିଲଦାର ତଥା କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ ଶ୍ରୀ ସିପନ କୁମାର ପାତ୍ର ମୁଖ୍ୟ ଅତିଥି ଓ ଚିକିଟି ଉପଖଣ୍ଡ ପୋଲିସ ଅଧିକାରୀ ଏସ୍ଡିପିଓ ଶ୍ରୀ କୃଷ୍ଣଚନ୍ଦ୍ର ଭତ୍ରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅଗ୍ରପୂଜ୍ୟ ଗଜାନନଙ୍କ ଠାରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତତ୍ସହିତ ଓଡ଼ିଶା ସାମ୍ବାଦିକ ମହାସଂଘ ଗଞ୍ଜାମ ଜିଲ୍ଲା ଶାଖାର ସଭାପତି ଶ୍ରୀ ପ୍ରଶାନ୍ତ କୁମାର ଭଟ୍ଟ, ସମ୍ପାଦକ ଶ୍ରୀ ସୁଜିତ କୁମାର ବେହେରା ଆଦି ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ ସାମ୍ବାଦିକ ଶ୍ରୀ ଶିବ ପ୍ରସାଦ ରଥ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ସାମ୍ବାଦିକ ତଥା ଗଣମାଧ୍ୟମ ପ୍ରତିନିଧିଗଣ ସକ୍ରିୟ ଭାବରେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ସାନଖେମୁଣ୍ଡି ବ୍ଲକ ସାମ୍ବାଦିକ ସଂଘର ସଭାପତି ଶ୍ରୀ ବିନାୟକ ଦାସ ଉକ୍ତ କାର୍ଯ୍ୟକ୍ରମକୁ ସ୍ୱଯୋଜନାରେ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆଜି ଯେଉଁ ଓଡ଼ିଶା ସାମ୍ବାଦିକ ସଂଘର ଗଞ୍ଜାମ ୟୁନିଟ୍ର ଅଧିବେଶନ ଘଟିଥିଲା, ଏଥିରେ ଅତିଥି ଭାବେ, ମୁଖ୍ୟ ଅତିଥି ଭାବେ ଯେଉଁ ଡାକିଥିଲେ ଏବଂ ଏଠାର ଯେଉଁ ଗଞ୍ଜାମ ସାମ୍ବାଦିକ ସଂଘର ଏକ୍ଜିକ୍ୟୁଟିଭ୍ କମିଟିର ମେମ୍ବରମାନେ ଥିଲେ ଆଉ ତାଙ୍କର ଅନ୍ୟ ସଦସ୍ୟମାନେ ବି ମଧ୍ୟ ଥିଲେ। ତାଙ୍କର ଏଇଟା ନିଜର ଇନ୍ ହାଉସ୍ ଡିସ୍କସନ୍ ବି ଥିଲା ଆଉ ଏକ ସଭା ମାଧ୍ୟମରେ ଜିନିଷର ବର୍ତ୍ତମାନର ସାମ୍ବାଦିକମାନଙ୍କର ଅବଦାନ ବିଷୟରେ ମଧ୍ୟ ଆଲୋଚନା ଥିଲା। ସମସ୍ତେ ନିଜର ମତ ପରିପ୍ରକାଶ କରିଥିଲେ, କେମିତି ଭଲ ହୋଇପାରିବ, ଏଇଟା ସୁଦୃଢ଼ ହୋଇପାରିବ। ଆଉ ସେଇ ପରିବେଶରେ ଆମକୁ ଡାକିଥିଲେ, ଯେଉଁଟାକି ଆମେ ଆମର ସେଇ ସଭା ସମୟରେ ନିଜର ମତ ବ୍ୟକ୍ତ କରିଥିଲୁ। ସାମ୍ବାଦିକମାନଙ୍କୁ ଆମର କୁହାଯାଏ କି protector of fourth pillar of democracy। ଆଉ ଗଞ୍ଜାମ, ଦିଗପହଣ୍ଡି ସେଇ ସବୁ ଜାଗାରେ ଏଇସବୁ ମାନେ ତାଙ୍କର କର୍ତ୍ତବ୍ୟ, ଯେଉଁ ସାମ୍ବାଦିକମାନେ ଫିଲ୍ଡରେ କାମ କରୁଛନ୍ତି, ସୁଚାରୁ ରୂପେ କରୁଛନ୍ତି। ଆଉ ସମ୍ପୂର୍ଣ୍ଣ ଯେଉଁ ସୁଧାରୀକରଣ ଉପରେ କୌଣସି କୌଣସି ଜାଗାରେ ଯଦି ବି କୌଣସି ତ୍ରୁଟି ରହିଥାଏ, ସମୟ ତା ଉପରେ କେହି କେହି ବି ନିଜର ମତ ବ୍ୟକ୍ତ କଲେ। ସେଇଟା ସବୁ ଅର୍ଗାନାଇଜେସନ୍, ସବୁ ବୃତ୍ତି କ୍ଷେତ୍ରରେ ନିହାତି ଜରୁରୀ ସୁଧାରକରଣ ଏବଂ ଆଗର ଅଗ୍ରଗତି କରିବା ବାଟ। ସେ ବିଷୟରେ ସମସ୍ତେ କିଛି କିଛି ନିଜର ମତ ରଖିଥିଲେ। ଏଇଟା ସ୍ୱାଭାବିକ କଥା, ସବୁ ପ୍ରଫେସନରେ ସେଇଟା ରହିଛି।
ମୁଁ ସୁଜିତ କୁମାର ବେହେରା, ଗଞ୍ଜାମ ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ। ସଂଘର ସାମ୍ବାଦିକମାନଙ୍କ ପାଇଁ ଯେଉଁଭଳିଆ ବିଭିନ୍ନ କ୍ଷେତ୍ରରେ ସେମାନେ ଅସୁବିଧା ଭୋଗୁଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ଆମେ ସଂଘ ତିଆରି କଲୁ। ଏ ସଂଘର ଆଭିମୁଖ୍ୟ ହେଉଛି ଯେ ପ୍ରକୃତ ଜିଲ୍ଲାରେ କେତେଜଣ ସାମ୍ବାଦିକ ଅଛନ୍ତି, ତାହା ଚିହ୍ନିତ କରାଯାଉ ଏବଂ ସେମାନଙ୍କର ନାଁରେ ସରକାରଙ୍କର ଖାତାରେ ଲିପିବଦ୍ଧ ରହୁ ଏବଂ ଯେଉଁ ବିଭିନ୍ନ ଖବରକାଗଜରେ ବା ବିଭିନ୍ନ ମିଡ଼ିଆରେ ଯେଉଁ ସାମ୍ବାଦିକମାନେ ରହୁଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ସେ ଜିଲ୍ଲା ଲୋକସମ୍ପର୍କ ବିଭାଗକୁ ପ୍ରଦାନ କରିବା ପାଇଁ ମଧ୍ୟ ଆମେ ଦାବି କରିବୁ। ଓ ସାମ୍ବାଦିକମାନଙ୍କ ଉପରେ ଯେଉଁ ହେଉଥିବା ବିଭିନ୍ନ ସମୟରେ ଖବର ସଂଗ୍ରହ କରିବା ସମୟରେ ସେମାନଙ୍କ ଉପରେ ଯେଉଁ ବିଭିନ୍ନ ମାଡ଼ ଗଣ୍ଡଗୋଳ ଇତ୍ୟାଦି ହେଉଛି, ତାର ସୁରକ୍ଷା ପାଇଁ ମଧ୍ୟ ଆମେ ପ୍ରଶାସନ କ୍ଷେତ୍ରରେ ଆମେ ଦାବି କରିବୁ। ପ୍ରଶାସନ ଏଥିପାଇଁ ସ୍ୱତନ୍ତ୍ର ସାମ୍ବାଦିକମାନଙ୍କ ପାଇଁ ସୁବିଧା ଦେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବୁ ଯେ ସାମ୍ବାଦିକମାନେ ହେଉଛନ୍ତି ଭାରତବର୍ଷର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି। ଯଦି ଚତୁର୍ଥ ସ୍ତମ୍ଭକୁ ସୁରକ୍ଷା ନ ଦିଆଯାଏ, ତାହେଲେ ସାମ୍ବାଦିକମାନେ ତାଙ୍କର ପେନ୍କୁ ଆଉ ସୁଦୃଢ଼ କରି ଦେଶ ପାଇଁ କିଛି କାମ କରିପାରିବେ ନାହିଁ। ଏଣୁ ଆମେ ଦାବି କରିବୁ ସରକାରଙ୍କ ପାଖରେ ଯେ ସାମ୍ବାଦିକମାନଙ୍କର ସୁରକ୍ଷା ଆଉ ଆଇଡେଣ୍ଟିଫାଏ ଏବଂ ସେମାନଙ୍କୁ ବିଭିନ୍ନ ସମୟରେ ଚତୁର୍ଥ ସ୍ତମ୍ଭକୁ ସାହାଯ୍ୟ କରିବା ପାଇଁ ଏ ଦାବି ରଖିବୁ।
ପ୍ରଶାନ୍ତ କୁମାର ଭଟ୍ଟ, ସଭାପତି, ଗଞ୍ଜାମ ଜିଲ୍ଲା ସାମ୍ବାଦିକ ସଂଘ। ଏହି ସଭା ଆଜି ଅନୁଷ୍ଠିତ ହୋଇଛି ସାମ୍ବାଦିକମାନଙ୍କ କଲ୍ୟାଣ ପାଇଁ, ସାମ୍ବାଦିକ ନିରାପତ୍ତା ପାଇଁ ଏବଂ ସରକାର ଯେଉଁ ଅବହେଳା କରୁଛନ୍ତି, ତାଙ୍କୁ ଆମେ ଅବଗତ କରାଇବୁ ଯେ ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା କରାଯାଉ, ଯେଉଁ ନିୟମଟା ଅଛି ତା'ର ପରିବର୍ତ୍ତନ କରାଯାଉ। ବର୍ତ୍ତମାନ ନିୟମ ଅଛି ସ୍ୱୀକୃତିପ୍ରାପ୍ତ ସାମ୍ବାଦିକଙ୍କୁ କେବଳ ପେନ୍ସନ୍ ମିଳିବ, ତାକୁ ବଦଳେଇକି ଯେଉଁମାନେ ସୂଚନା ବିଭାଗରେ ନାଁ ପଞ୍ଜୀକରଣ କରୁଛନ୍ତି ସେମାନଙ୍କ ମଧ୍ୟରୁ ଦିଆଯାଉ। ବର୍ତ୍ତମାନ ଚିରାଚରିତ ପ୍ରଥା ହେଇଗଲାଣି ସାମ୍ବାଦିକକୁ ଦୁର୍ବ୍ୟବହାର, ଆକ୍ରମଣ। ସରକାର ଡାକ୍ତରମାନଙ୍କ ପାଇଁ ଯେମିତି ବ୍ୟବସ୍ଥା କରୁଛନ୍ତି, ସେଇଭଳି ସାମ୍ବାଦିକ ପାଇଁ କରିବା ପାଇଁ ଆମେ ଦାବି କରୁ, ପୂର୍ଣ୍ଣ ରୂପେ କରାଇବୁ। ବର୍ତ୍ତମାନ ସ୍ୱାସ୍ଥ୍ୟ ବୀମା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ଅନେକ ବର୍ଷ ପରେ, ଆପଣଙ୍କର 75 ବର୍ଷ ପରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବୀମା କେବଳ ବ୍ୟବହାର କରାଯାଇଛି। ତେଣୁକରି ମୁଁ କହିବି କ'ଣ, ସମସ୍ତ ଇନ୍ସୁରାନ୍ସ ବ୍ୟବସ୍ଥା କରାଯାଉ ସାମ୍ବାଦିକମାନଙ୍କ ପାଇଁ।